ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆରମ୍ଭ ହେବ ଆୟୁଷ୍ମାନ ଭବ ଯୋଜନା। 60,000 ଲୋକଙ୍କୁ ମିଳିବ କାର୍ଡ। ଚଳିତ ବର୍ଷ ସାଧାରଣ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସ୍ୱତନ୍ତ୍ର ହେବାକୁ ଯାଉଛି। କେନ୍ଦ୍ର ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ଅର୍ଥାତ୍ ପିଏମ୍ ମୋଦିଙ୍କ ଜନ୍ମଦିନରେ ଆରମ୍ଭ କରିବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହି ସୂଚନା ଦେଇଛନ୍ତି। ମାଣ୍ଡବ୍ୟ କହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆୟୁଷ୍ମାନ ଭବ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି, ଯାହା ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମ ସମୟରେ ଶିବିର ଆୟୋଜନ କରାଯିବ ଏବଂ 60,000 ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ ଦିଆଯିବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା, ଯାହା ଅନ୍ତର୍ଗତ ହିତାଧିକାରୀଙ୍କ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା କଭରେଜ ପ୍ରଦାନ କରିଥାଏ। ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର ଉତ୍ତମ କାର୍ଯ୍ୟ ପାଇଁ ଆମେ ଏହି କାର୍ଯ୍ୟକ୍ରମକୁ ଅଧିକ ଚଳାଇବୁ। ନମ୍ବର 2, ପାକିସ୍ତାନ ବିପକ୍ଷରେ ଭାରତର ବଡ଼ ବିଜୟ। 228 ରନ୍ରେ ହାରିଲା ପାକିସ୍ତାନ ଟିମ୍। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଚାଲିଥିବା ଏସିଆ କପ୍ର ସୁପର 4 ମ୍ୟାଚ୍ରେ ପାକିସ୍ତାନକୁ 228 ରନ୍ର ବିଶାଳ ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପାକିସ୍ତାନ ବିପକ୍ଷରେ ଭାରତର ଏହା ଅନ୍ୟତମ ବୃହତ ବିଜୟ। ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ଭାରତ ଉନ୍ନତ ପ୍ରଦର୍ଶନ କରି ପାକିସ୍ତାନକୁ ପରାସ୍ତ କରିଛି ଭାରତ। ଭାରତ ଦ୍ୱାରା 357 ରନ୍ର ଟାର୍ଗେଟ ରଖାଯାଇଥିବା ବେଳେ ନସୀମ ଶାହା ଓ ହାରିସ ରଉଫ ରିଟାୟାର୍ଡ ହର୍ଟ ହେବା ଯୋଗୁଁ ବ୍ୟାଟିଂ କରିବାକୁ ଆସିନଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ନେଇଥିଲେ। ଭାରତ ନିଜର ଅସମାପ୍ତ ଇନିଂସ 147 ରନ୍ 2 ୱିକେଟରୁ ଆଗକୁ ଖେଳିଥିଲା। ବିରାଟ ଓ ରାହୁଲ ଆରମ୍ଭରୁ ସତର୍କତାର ସହ ଖେଳି ସ୍କୋରକୁ ଆଗେଇ ନେଇଥିଲେ ଓ ନିଜ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ଉଭୟ ବ୍ୟାଟର ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରି ଦଳୀୟ ସ୍କୋରକୁ 300 ସେପଟକୁ ନେଇଯାଇଥିଲେ। ନମ୍ବର 3, ପଛକୁ ପଛ ଦୁଇ ଲଘୁଚାପ, ଆସୁଛି ବଡ଼ ବର୍ଷା। ଆସୁଛି ବଡ଼ ବର୍ଷା। ପଛକୁ ପଛ ଦୁଇଟି ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ପ୍ରକୋପ ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ସ୍ୱାଭାବିକ ତୁଳନାରେ ଦୁଇ ଗୁଣା ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ କହିଛନ୍ତି ଯେ ଆଜିଠାରୁ 19 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟରେ ଭଲ ବର୍ଷା ହେବ। ଗତ ଲଘୁଚାପଟି ମଧ୍ୟପ୍ରଦେଶ ଓ ପୂର୍ବ ମହାରାଷ୍ଟ୍ରରେ ରହିଛି ଓ ତାହାର ବାହ୍ୟ ବଳୟ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଫଳରେ 11 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଯାଇଛି। ସମ୍ଭାବ୍ୟ ଲଘୁଚାପ ବଳୟ ହେତୁ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। 13ରେ ଲଘୁଚାପ ସୃଷ୍ଟି ହୋଇ 14ରେ ଅନେକ ସ୍ଥାନରେ ମଧ୍ୟମ ଧରଣର ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 15 ଓ 16ରେ ବିସ୍ତୃତ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେପ୍ଟେମ୍ବର ମାସର ତୃତୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ହୋଇପାରେ। ନମ୍ବର 4, 20,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 13ରୁ ଆବେଦନ, ଅକ୍ଟୋବର 10 ଶେଷ ତାରିଖ। ରାଜ୍ୟର ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମେଟିକ୍ ଭାବେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଏନେଇ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 10 ଶେଷ ତାରିଖ ରହିଛି। ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଆବଶ୍ୟକୀୟ ଯୋଗ୍ୟତା ରଖିଛନ୍ତି, ସେମାନେ ଓସେପା ୱେବସାଇଟ୍ https:/osepa.odisha.gov.inରେ ଯାଇ ଆବେଦନ କରିପାରିବେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ନିଯୁକ୍ତିର ସମସ୍ତ ସୂଚନା ଓସେପାର ୱେବସାଇଟ୍ରେ ଜାରି କରାଯାଇଛି। ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ଏହି ନିଯୁକ୍ତି ପରୀକ୍ଷା କରାଯିବ। ଓସେପାରେ ୱେବସାଇଟ୍ରେ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ପଦବୀ, ଲିଖିତ ପରୀକ୍ଷାର ସିଲାବସ୍, କେଉଁ କେଉଁ ତଥ୍ୟ ଅପଲୋଡ କରାଯିବ ଆଦି ସବିଶେଷ ବିବରଣୀ ଉପଲବ୍ଧ ରହିଛି। ନମ୍ବର 5, ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ ରନ୍ ଆରମ୍ଭ। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟ୍ରେନ୍ ଗତକାଲି ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ ରନ୍ ଆରମ୍ଭ କରିଛି।
ଟ୍ରାଏଲ ରନ୍ ବେଳେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ରହିଥିଲା ଏହି ଟ୍ରେନ୍। ପୁରୀ ଷ୍ଟେସନରୁ ସକାଳ 9ଟା 30ରୁ ବାହାରିଥିବା ବେଳେ ଦିନ 12ଟା 30ରେ ତାଳଚେରରେ ପହଞ୍ଚିଥିଲା ଟ୍ରେନ୍। ଚଳିତ ବର୍ଷ ମେ ମାସ 18 ତାରିଖରେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଗଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକୁ ଭର୍ଚୁଆଲରେ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 6, ଗଭୀର ସମୁଦ୍ରରୁ ଖଣିଜ ପଦାର୍ଥ ଖୋଜିବ ମତ୍ସ୍ୟ। ଆରମ୍ଭ ହେଲା ସମୁଦ୍ର ପ୍ରକଳ୍ପ। ମୂଲ୍ୟବାନ ଧାତୁ ଏବଂ କୋବାଲଟ, ନିକେଲ ଓ ମାଙ୍ଗାନିଜ ଭଳି ଖଣିଜ ପଦାର୍ଥର ସନ୍ଧାନ ନିମନ୍ତେ ଭାରତୀୟ ବୈଜ୍ଞାନିକମାନେ ଆରମ୍ଭ କରିଛନ୍ତି ସମୁଦ୍ରଯାନ ପ୍ରକଳ୍ପ। ବଙ୍ଗୋପସାଗରର 6000 ମିଟର ଗଭୀରକୁ ମତ୍ସ୍ୟ ନାମକ କ୍ଷୁଦ୍ର ବୁଡ଼ା ଜାହାଜ ପଠାଇବ। ଏଥିରେ ତିନି ଜଣ ଲୋକେ ଯିବେ। ସ୍ୱଦେଶୀ ଜ୍ଞାନକୌଶଳରେ 2 ବର୍ଷ ହେଲା ନିର୍ମାଣ ଚାଲିଥିବା ମତ୍ସ୍ୟ 6000ର ପ୍ରଥମ ସାମୁଦ୍ରିକ ବ୍ୟବହାରିକ ପରୀକ୍ଷଣ 2024 ପ୍ରାରମ୍ଭରେ ଚେନ୍ନାଇ ଉପକୂଳ ଅନ୍ତର୍ଗତ ବଙ୍ଗୋପସାଗରରେ କରାଯିବ। ଟାଇଟାନିକ୍ ଭଗ୍ନାଂଶ ପରିଦର୍ଶନ କରିବାକୁ ଯାଇ ପର୍ଯ୍ୟଟକମାନଙ୍କୁ ନେଇଯାଇଥିବା କ୍ଷୁଦ୍ର ବୁଡ଼ା ଜାହାଜ ଟାଇଟନ ସଂକୁଚିତ ହୋଇ ଫାଟିବା ଘଟଣା ପରେ ସମ୍ପ୍ରତି ବୈଜ୍ଞାନିକମାନେ ମତ୍ସ୍ୟର ଡିଜାଇନକୁ ଭଲ ଭାବେ ନିରୀକ୍ଷଣ କରୁଛନ୍ତି। ମତ୍ସ୍ୟ 6000କୁ ନିର୍ମାଣ କରିଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଏହାର ଡିଜାଇନ, ନିର୍ମାଣରେ ବ୍ୟବହୃତ ସାମଗ୍ରୀ, ପରୀକ୍ଷା, ପ୍ରାମାଣିକତା ଆଦି ସମୀକ୍ଷା କରିଛନ୍ତି। ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରବିଚନ୍ଦ୍ରନ କହିଛନ୍ତି, ଗଭୀର ସମୁଦ୍ର ଅଭିଯାନର ଅଂଶ ଭାବେ ସମୁଦ୍ରଯାନ ଅଭିଯାନ ଚାଲିଛି। ନମ୍ବର 7, ନିଜ ପୋଷାକ ପରିଧାନରେ ଭାରତୀୟ ପରମ୍ପରାକୁ ଆପଣାଇ ଚର୍ଚ୍ଚାରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ। ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତ ଅବସରରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପତ୍ନୀ ତଥା ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ଯାତ୍ରା ସମୟରେ ଅକ୍ଷତା ନିଜ ପୋଷାକ ପରିଧାନରେ ଭାରତୀୟ ପରମ୍ପରାକୁ ଆପଣାଇବାରେ ତିଳେ ମାତ୍ର ହେଳା କରିନଥିଲେ। ଅକ୍ଷୟ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ଠାରୁ ଆରମ୍ଭ କରି ଜି-20 ଶିଖର ସମ୍ମିଳନୀ ଶେଷ ପର୍ଯ୍ୟନ୍ତ ଯାହା ବି ପୋଷାକ ପରିଧାନ କରିଥିଲେ, ସେଥିରୁ ସେ ଭାରତୀୟ ପରମ୍ପରାକୁ ନେଇ କେତେ ଯତ୍ନଶୀଳ ତାହା ବାରି ହୋଇ ପଡୁଥିଲା। ଏଥିସହିତ ତାକୁ ହାତରେ ଚୁଡ଼ି ଓ ମଥାରେ ବିନ୍ଦି ଲାଗିଥିବାର ବି ଦେଖିବାକୁ ମିଳିଥିଲା। ସେପ୍ଟେମ୍ବର 9 ତାରିଖରେ ନୂଆଦିଲ୍ଲୀରେ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ ଏକ କୃଷି ପ୍ରଦର୍ଶନରେ ଅକ୍ଷତା ସଙ୍ଗମରମରର ପ୍ରିଣ୍ଟର ପୋଷାକ ପିନ୍ଧିଥିଲେ, ଯାହାକୁ ଅକ୍ଷତା ୟୁକେ ଡିଜାଇନର ମଣି ମେକଲା ଫୁଲଙ୍କ କଲେକ୍ସନରୁ ନେଇଥିଲେ। ମଣି ମେକଲାଙ୍କ ଅଫିସିଆଲ ୱେବସାଇଟ୍ରେ ଏହାର ମୂଲ୍ୟ ପାଖାପାଖି 30,576 ଟଙ୍କା ରହିଛି। ସେହିପରି ଅକ୍ଷତା ପିନ୍ଧିଥିବା ଲାଲ ରଙ୍ଗର ପୋଷାକ ମୂଲ୍ୟ ଏକ ୱେବସାଇଟ୍ରେ 7,04,999 ଟଙ୍କା ଥିବା ଜଣାପଡ଼ିଛି। ନମ୍ବର 8, ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ଟି ସାର୍ଟରେ ନବୀନଙ୍କ ଫଟୋ, ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଦୁର୍ଭାଗ୍ୟପୂର୍ଣ୍ଣ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ଗତକାଲି ଏକ ଆଦିବାସୀ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଅନ୍ୟମାନେ ଯୋଗ ଦେଇଥିଲେ, ଯେଉଁଥିରେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ମଞ୍ଚରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ହେଲେ ଉଭୟ ସରକାରୀ ବାବୁଙ୍କୁ ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାକୁ ନେଇ ବିବାଦ ଦେଖାଦେଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ନେଇ ଏକ ରିପୋର୍ଟ ଟ୍ୱିଟ୍ କରିଛନ୍ତି। ପ୍ରଥମେ ଜଣେ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଜିଲ୍ଲାପାଳ ଏବଂ ଏସ୍ପି ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଥିବା ଫଟୋ ଜାରି କରିଥିଲେ। ଏହାପରେ ଅପରାଜିତା ସମ୍ପୃକ୍ତ ବ୍ୟକ୍ତିର ଟ୍ୱିଟ୍କୁ ରିପୋଷ୍ଟ କରି କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ସରକାରୀ ଅଧିକାରୀ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ସେ କହିଛନ୍ତି। ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଶାସକ ଦଳ ବିଜେଡିର ସୁପ୍ରିମୋ ଅଟନ୍ତି। ଏପରି ସ୍ଥିତିରେ ସରକାରୀ ଅଧିକାରୀ କେଉଁ ଆଧାରରେ ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଲେ, ତାହା ଏବେ ପ୍ରଶ୍ନବାଚୀ। ନମ୍ବର 9, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ଡେଙ୍ଗୁ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସାରା ରାଜ୍ୟରେ ଡେଙ୍ଗୁର ପ୍ରକୋପ, ବିଶେଷ କରି ଭୁବନେଶ୍ୱରରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ଡେଙ୍ଗୁ ରୋକିବାକୁ ବିଏମ୍ସି ପକ୍ଷରୁ ଜାରି ରହିଛି ପ୍ରୟାସ। ତଥାପି ଲୋକେ ଡେଙ୍ଗୁ କବଳରେ ଶିକାର ହେଉଛନ୍ତି। ସେପ୍ଟେମ୍ବର ଯାଏଁ ରହିବ ରାଜ୍ୟରେ ଡେଙ୍ଗୁର ପିକ୍ ପିରିୟଡ, ସତର୍କ କରାଇଲେ ବିଶେଷଜ୍ଞ। ଏହାରି ଭିତରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କାରଣ ତାଙ୍କୁ ବି ଡେଙ୍ଗୁ ହୋଇଛି। ଏବେ ସେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦିନେ ଦୁଇ ଦିନ ରହିବେ, ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଏଲ୍.ଡି. ସାହୁ। ହସ୍ପିଟାଲ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି ବିଏଡ୍ ଭାଇସ୍ ଚେୟାରମ୍ୟାନ ବଲୱନ୍ତ ସିଂ ଓ ଖୋର୍ଦ୍ଧା ଜିଲ୍ଲାପାଳ। ନମ୍ବର 10, ରାସନ କାର୍ଡଧାରୀଙ୍କର ଲାଗିଲା ଲଟେରୀ। ଆଜିଠୁ ମାଗଣା ଗହମ ଏବଂ ଚାଉଳ ସହିତ ଚିନି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ମାଗଣା ରାସନର ସୁବିଧା ମିଳୁଛି। ଯଦି ଆପଣ ମାଗଣା ଚାଉଳର ଲାଭ ମଧ୍ୟ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମାଗଣା ଚିନି ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକମାନେ ଉପକୃତ ହେବେ। ସେପ୍ଟେମ୍ବର ମାସରେ ମାଗଣା ରାସନ ଆଜି ଓ ଆସନ୍ତାକାଲି ବଣ୍ଟନ କରାଯିବ। ଏହାର ଅର୍ଥ ଆପଣ ଆଜିଠାରୁ ମାଗଣା ରାସନର ସୁବିଧା ପାଇପାରିବେ। ଅନ୍ତ୍ୟୋଦୟ କାର୍ଡଧାରୀମାନଙ୍କୁ ଏଥର 3 ମାସ ଚିନି ମାଗଣାରେ ମିଳିବ। ଲକ୍ଷ୍ନୌର ଡିଏସ୍ଓ ବିଜୟ ପ୍ରତାପ ସିଂ ଏହି ସୂଚନା ଦେଇଛନ୍ତି। ଅନ୍ତ୍ୟୋଦୟ କାର୍ଡଧାରୀମାନେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ କିଲୋଗ୍ରାମ ପିଛା 18 ଟଙ୍କା ମୂଲ୍ୟରେ ଚିନି ମଧ୍ୟ ପାଇବେ।